ଆପଣଙ୍କ ପାଖରେ ଥାଇରଏଡ଼ର ସମସ୍ୟା ଦେଖାଦେଉଛି କି? ତେବେ ଆଜି ହିଁ ପିଅନ୍ତୁ ଲାଉ ଜୁସ୍, ନିଶ୍ଚିନ୍ତ ମିଳିବ ଫାଇଦା। ଆସନ୍ତୁ ଜାଣିବା ଲାଉ ଜୁସ୍ର କ'ଣ ସବୁ ରହିଛି ଚମତ୍କାରୀ ଗୁଣ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀର ପ୍ରତି ରୀତିମତ ଧ୍ୟାନ ନ ଦେଇପାରିବା କାରଣରୁ ଆମ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବ୍ଲଡ଼ ପ୍ରେସର, ଡାଇବେଟିସ୍ ସାଧାରଣ ସମସ୍ୟା ହେବାକୁ ଏବେ ଲାଗିଲାଣି। ଏହା ବାଦ ଅନେକଙ୍କଠାରେ ଥାଇରଏଡ୍ ପରି ସମସ୍ୟା ବି ଦେଖାଦେଉଛି। ମହିଳାମାନେ ବେଶୀ ଏହି ଥାଇରଏଡ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହା ଫଳରେ କିଛି ଜଣଙ୍କର ଓଜନ ଖୁବ୍ ଅଧିକ ବଢ଼ିଯାଉଛି ତ କିଛି ଜଣଙ୍କର ଓଜନ କମିଯାଉଛି। ତେବେ ନିଜ ଡାଏଟ୍କୁ ଏଭଳି ପରିସ୍ଥିତିରେ ନିହାତି ସମ୍ଭାଳିବା ପାଇଁ ପଡ଼େ, ଧ୍ୟାନ ଦେବା ପାଇଁ ପଡ଼ିଥାଏ। ତେବେ ଥାଇରଏଡ଼ରେ ଆପଣ କିଛି ଜୁସ୍ ମଧ୍ୟ ପିଇପାରିବେ। ଏହାଦ୍ୱାରା ଆପଣ ଡାଏଟ୍ ଠିକ୍ କରିପାରିବେ। ଏମିତିରେ ଲାଉ ଜୁସ୍ ବହୁତ ଉପକାରୀ ହୋଇଥାଏ। ଅଧିକାଂଶ ଲୋକ ଲାଉ ଜୁସ୍ ପିଇବା ପାଇଁ ଆଦୌ ପସନ୍ଦ କରନ୍ତିନି, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଲାଉ ପାଟିକୁ ପିତା ଲାଗୁନଥିଲେ ମଧ୍ୟ ଏହାର ସ୍ୱାଦ କିଛି ଲୋକଙ୍କୁ ପସନ୍ଦ ଆସିନଥାଏ, ତେଣୁ ସେମାନେ ଏହାକୁ ଖାଇନଥାନ୍ତି। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ଲାଉରେ ଥିବା ପୋଷକ ତତ୍ତ୍ୱ ମୋଟାପଣ କମ୍ କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ଏହା କେଶ ଓ ତ୍ୱଚା ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତେବେ ତ୍ୱଚାରେ ଲୋଚକାପଣ ଦୂର କରିବାରେ ଲାଉ ଜୁସ୍ ସାହାଯ୍ୟ କରେ। ଏହା ମୃତ କୋଶିକାକୁ ବାହାର କରିଦେବା ସହ ଦୁର୍ବଳ କୋଶିକାକୁ ସବଳ କରେ। ଆଉ କେଶ ଝଡ଼ୁଥିଲେ ଓ ଧଳା ହେଇଯାଉଥିଲେ ଲାଉ ରସକୁ ମୁଣ୍ଡରେ ଲଗାନ୍ତୁ, ସବୁ ସମସ୍ୟା ଦୂର ହେବ। ସେହିଭଳି ତ୍ୱଚାର ଦାଗ ଦୂର କରିବା ପାଇଁ ଲାଉ ଜୁସ୍ ସେବନ କରନ୍ତୁ। ତେଲ ଅଂଶ ଦୂର ହେବା ସହ ଦାଗ ବି ଚାଲିଯିବ। ତେବେ ଖୁବ୍ ସହଜରେ ମିଳୁଥିବା ଲାଉ ଆମକୁ ଅନେକ ରୋଗ ଦାଉରୁ ରକ୍ଷା କରିପାରିବ। ଖାସ୍ କରି ଏହି ପରିସ୍ଥିତିରେ ଥାଇରଏଡ଼ରୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଲାଉକୁ ବ୍ୟବହାର କରିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।